କେନ୍ଦ୍ରାପଡ଼ା ଜିଲ୍ଲା ପାଲଟିଛି ବାଂଲା ଅନୁପ୍ରବେଶକାରୀଙ୍କ ଘର। ହଜାର ଅନୁପ୍ରବେଶକାରୀ ରହୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ନା ହେଉଛି ଚଢ଼ାଉ, ନା ସେମାନଙ୍କ ବେଆଇନ ଗତିବିଧି ଉପରେ ରଖାଯାଉଛି ନଜର। 2004 ମସିହା ଫେବୃଆରୀ 28 କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ମହାକାଳପଡ଼ାରେ ସର୍ବାଧିକ 1551 ଜଣ, ରାଜନଗରରୁ 51 ଏବଂ ପଟ୍ଟାମୁଣ୍ଡାଇରୁ 47 ଜଣଙ୍କୁ ଚିହ୍ନଟ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ତରଫରୁ ତିନୋଟି ଥାନା କରାଯାଇଛି, ଯାହାକୁ ମେରାଇନ୍ ଥାନା କୁହାଯାଉଛି, ଯେଉଁଥିରେ 80 ଜଣ ଷ୍ଟାଫ୍ ରହିବା କଥା, ଅଛନ୍ତି ମାତ୍ର 8 ଜଣ। ସେମାନଙ୍କ ପାଖରେ ନା ବୋଟ୍ ଅଛି, ବୋଟ୍ ଥିଲେ ଡ୍ରାଇଭର ନାହାନ୍ତି, ଅସ୍ତ୍ରଶସ୍ତ୍ର ନାହିଁ, ଗୋଡ଼େଇବା ପାଇଁ ଧରିବା ପାଇଁ ଲୋକ ନାହାନ୍ତି କି ଯାନବାହନ କିଛି ନାହିଁ, ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ। ତେଣୁ ଏ ଜିଲ୍ଲା ସମ୍ପୂର୍ଣ୍ଣ ଅସୁରକ୍ଷିତ, ବିଶେଷ କରି ଅନୁପ୍ରବେଶକାରୀମାନଙ୍କ ପାଇଁ। ଅନୁପ୍ରବେଶକାରୀମାନେ ଯେଉଁ ପରିମାଣରେ ଆସୁଛନ୍ତି, ଯେତେ ସଂଖ୍ୟାରେ ଆସୁଛନ୍ତି, ଯେଉଁପରି ମାରଣାସ୍ତ୍ର ନେଇକରି ଆସୁଛନ୍ତି, ତାଙ୍କୁ ଜଗିବା ପାଇଁ, ଧରିବା ପାଇଁ, ତାଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ନା ଲୋକ ଅଛନ୍ତି, ନା ଅସ୍ତ୍ରଶସ୍ତ୍ର ଅଛି, ନା କୌଣସି ଯାନ ଅଛି। ସମୁଦ୍ର ପଥରେ ଗୋଡ଼େଇବା ପାଇଁ, ଧରିବା ପାଇଁ ହେଲେ ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ସ୍ପିଡ଼ ବୋଟ୍ ଦରକାର, ସେ ସ୍ପିଡ଼ ବୋଟ୍ ମଧ୍ୟ ନାହିଁ, ଥିଲେ ମଧ୍ୟ ଚାଳକ ନାହାନ୍ତି। 80 ଷ୍ଟାଫ୍ରେ 80 ଯେତେବେଳେ କର୍ମଚାରୀ ଆବଶ୍ୟକ, ସୁରକ୍ଷା କର୍ମଚାରୀ ମାତ୍ର 8 ଜଣ, ତିନୋଟି ଥାନାରେ ବାଣ୍ଟି ହେଇକରି ଅଛନ୍ତି।
ଯଦିଓ ସରକାରୀ ଭାବେ ସେହି ସମୟରେ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା 1649 ଦର୍ଶାଯାଇଥିଲା, ବାସ୍ତବରେ କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ଜିଲ୍ଲାରେ 30,000 ପାର କରିଯିବ ବୋଲି ଆକଳନ କରାଯାଉଛି। ଚଞ୍ଚକତା ପୂର୍ବକ ଆଧାର କାର୍ଡ, ରାସନ କାର୍ଡ, ପାସପୋର୍ଟ ସହ ସମସ୍ତ ସରକାରୀ ସୁବିଧା ହାତେଇବା ସହିତ ଘର କରି ସ୍ଥାୟୀ ବାସିନ୍ଦା ହୋଇଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି। ବିଶେଷ କରି 1971 ଭାରତ ବାଂଲାଦେଶ ଯୁଦ୍ଧ ସମୟରେ ହଜାର ହଜାର ସଂଖ୍ୟାରେ ବଙ୍ଗଳାଦେଶୀ ସେମାନେ ରିଫ୍ୟୁଜି ଭାବେ ସେମାନେ ଭାରତ ଭିତରକୁ ଆସିଥିଲେ ଏବଂ କେନ୍ଦ୍ରାପଡ଼ାରେ 250 ପାଖାପାଖି ଶରଣାର୍ଥୀ, ସେତେବେଳେ ତାଙ୍କର ଗଣତି କରାଯାଇନଥିଲା, ସେମାନେ ଆଶ୍ରୟ ନେଇଥିଲେ। ପରେ ସାଧାରଣରେ ବହୁ ଦାବି ପରେ 2005ରେ ପ୍ରଶାସନ ପକ୍ଷରୁ ଏହି ଶରଣାର୍ଥୀମାନଙ୍କର ଗଣନା କରାଗଲା ଏବଂ ସେଥିରୁ ଜଣାଗଲା ଯେ 1571 ହେଉଛନ୍ତି ବାଂଲାଦେଶୀ ନାଗରିକ।
ପ୍ରଶାସନ ପକ୍ଷରୁ ମହାକାଳପଡ଼ା, ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ରହୁଥିବା ଏହି ଅନୁପ୍ରବେଶକାରୀଙ୍କୁ 30 ଦିନ ଭିତରେ ଦେଶ ଛାଡ଼ିବାକୁ କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ 21 ବର୍ଷ ବିତିଯାଇଥିଲେ ବି ଜଣେ ହେଲେ ଦେଶ ଛାଡ଼ି ଗଲେ ନାହିଁ। ବିଶେଷ କରି ରାଜନଗର ବ୍ଲକର 55ଟି ଏବଂ ମହାକାଳପଡ଼ା ବ୍ଲକର 41ଟି ଗ୍ରାମ ଏବେ ଅନୁପ୍ରବେଶକାରୀଙ୍କ କବଳରେ। ଏହାବାଦ ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ 480 କିଲୋମିଟର ଏବଂ ଧାମରା ମୁହାଣରୁ ଜଗତସିଂହପୁର ଜିଲ୍ଲାର ପାରାଦୀପ ପର୍ଯ୍ୟନ୍ତ 90 କିଲୋମିଟର ଅଞ୍ଚଳ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି।
ନା, ଏବେ ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେ ଅନୁସାରେ କାମ କରିବୁ ଏବଂ ଯେଉଁ ଆମର ଆଇଡେଣ୍ଟିଫିକେସନ୍ ହେଇଥିଲେ, ଆମେ ବି ସେ ତଥ୍ୟ ଆମ ପାଖରେ ଅଛି, ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେଉଛୁ। ନା, ପୋଲିସ ପକ୍ଷରେ ମୁଁ ଜାଣିବାରେ ତ ପୋଲିସ ସଜାଗ ଅଛି ଏବଂ ତାଙ୍କର ସେମାନେ ସବୁବେଳେ ଭିଜିଲାଣ୍ଟ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯାଇପାରିବ, କେମିତି ପଦକ୍ଷେପ ଯାହା ଇଏ ଯାଇପାରିବ, ଯାହା ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ନିଶ୍ଚିତ ଭାବେ କରିବୁ।
ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର କହିଛନ୍ତି, ସରକାରଙ୍କ ସମସ୍ତ ନିୟମକୁ ଆମେ ମାନୁଛୁ। ଖୁବଶୀଘ୍ର ଅନୁପ୍ରବେଶକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।